ମେଲାଣି ନେଲେ ମା, ଆସୁଛନ୍ତି ଧନଦାତ୍ରୀ ଗଜଲକ୍ଷ୍ମୀ। ଆସନ୍ତା ୧୩ରେ ଲକ୍ଷ୍ମୀପୂଜା, ହାତର ମାତ୍ର ୨ ଦିନ, ତେଣୁ କାରିଗରଙ୍କ ହାତକୁ ଫୁରୁସତ ନାହିଁ। ଦେଖିବା ପୁରୁଣା ଭୁବନେଶ୍ୱରରେ କେମିତି ଚାଲିଛି ମା ଲକ୍ଷ୍ମୀଙ୍କ ମୂର୍ତ୍ତି ତିଆରି।
ଚାଲିଛି ଲକ୍ଷ୍ମୀ ମୂର୍ତ୍ତି ତିଆରି। କିଏ ନଡ଼ା କାଟି ଛାଞ୍ଚ ତିଆରି କରୁଛି ତ ଆଉ କିଏ ମାଟି ଲେପ ଦେଉଛି। କେଉଁଠି ମୂର୍ତ୍ତି ତିଆରି ପାଇଁ ମାଟି ଚକଟା ହେଉଛି, ଆଉ କିଛି କାରିଗର ମୂର୍ତ୍ତିରେ ରଙ୍ଗ ଦେଲେଣି। ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପଛପଟେ ବଙ୍ଗୀୟ ଢାଞ୍ଚାରେ ମୂର୍ତ୍ତି ତିଆରି ଚାଲିଛି। ତେବେ ମୂର୍ତ୍ତିରେ କେବଳ ପ୍ରାକୃତିକ ରଙ୍ଗ ହିଁ ବ୍ୟବହାର କରାଯାଉଛି। ଏଠାରୁ ପାଖାପାଖି ୨୦ଟି ମଣ୍ଡପକୁ ଯିବ ମୂର୍ତ୍ତି। ତେବେ ପୂର୍ବ ଚୁକ୍ତି ଅନୁଯାୟୀ ଗଣେଶ ଓ ଦୁର୍ଗା ମୂର୍ତ୍ତି ନେଇଥିବା ମଣ୍ଡପକୁ ମାଗଣାରେ ଦିଆଯିବ ଲକ୍ଷ୍ମୀ ମୂର୍ତ୍ତି। ମୂର୍ତ୍ତି ଦର ୫,୦୦୦ ଟଙ୍କାରୁ ଆରମ୍ଭ।
ଦଶହରାରେ ହେଇଛି ଆମର 15 ପିସ୍ 20 ପିସ୍ ଦୁର୍ଗା ମୂର୍ତ୍ତି। ଗଣେଶ ମୂର୍ତ୍ତି ଆମର 60-70 ପିସ୍ ହୁଏ। ବଡ଼ ମୂର୍ତ୍ତି ବାହାରେ ବି ହୁଏ। ମଝାରି ଛୋଟ 5 ଫୁଟରୁ ଧରିକିନା 35-40 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ହୁଏ ଆମର।
କାମ ଜୋରସେ ହେଇଥିଲା। ଆଉ ଦଶକର୍ମା ଛାଡ଼ିକିନା ଆମର 4 ଦିନ ଭିତରେ ଆମର ଲକ୍ଷ୍ମୀ ମୂର୍ତ୍ତି 20 ଖଣ୍ଡ ହେଉଛି। ଆଉ ଦଶହରା ଯେତିକି ଦଶହରା ମଣ୍ଡପରେ ମୂର୍ତ୍ତି ହେଇଥିଲା, ସବୁ ମଣ୍ଡପରେ ଆମର ଲକ୍ଷ୍ମୀ ମୂର୍ତ୍ତି ଯିବ।
ଏପଟେ କେଦାରଗୌରୀ ନିକଟରେ ଓଡ଼ିଆ ଢାଞ୍ଚାରେ ନିର୍ମାଣ ଚାଲିଛି ମୂର୍ତ୍ତି। କେଉଁଠି ମା ପଦ୍ମ ଉପରେ ବସିଛନ୍ତି ତ ଆଉ କେଉଁଠି ଶଙ୍ଖ, ପୁଣି କିଏ ଉଭୟ ପଦ୍ମ ଓ ଶଙ୍ଖ ଉପରେ ମାଙ୍କ ମୂର୍ତ୍ତି ନିର୍ମାଣ କରୁଛନ୍ତି। ତେବେ ପାଗ ଅନୁକୂଳ ନଥିବାରୁ ମୂର୍ତ୍ତି ଶୁଖିବା ପାଇଁ ପଙ୍ଖା, ଗ୍ୟାସ୍ ଓ ସନଗନ୍ ବ୍ୟବହାର କରୁଛନ୍ତି କାରିଗର।
ମା ଲକ୍ଷ୍ମୀ ହେଲେ ପଦ୍ମାସନୀ। ପଦ୍ମ ହେଉଛି ତାଙ୍କର ହେଉଛି ଆସନ। ତେଣୁକରି ଯେହେତୁ କି ପଦ୍ମ ତାଙ୍କର ଆସନ, ତେଣୁକରି ଆମେ ପଦ୍ମ ଉପରେ ନିହାତି ଯେକୌଣସି ଜାଗାରେ ବି ଦେଖିବେ ପଦ୍ମ ଉପରେ ଲକ୍ଷ୍ମୀ ବିରାଜମାନ କରନ୍ତି ବା ତାକୁ ପଦ୍ମାସନୀ ବୋଲି କହନ୍ତି। ତେଣୁକରି ବିଭିନ୍ନ ମଡ଼େଲ ବି ଲୋକ କରୁଛନ୍ତି। ଆମେ ବି ସିଂହାସନ କରିଛୁ, କିନ୍ତୁ ପାଦ ତଳେ ବି ମଧ୍ୟ ପଦ୍ମ ରଖିଛୁ। ତେଣୁକରି ଏବେ ବି ଯେଉଁ ଶଙ୍ଖଟି ଅଛି, ଶଙ୍ଖ ଉପରେ ବସିଛନ୍ତି, ଶଙ୍ଖ ତଳେ ବି ମଧ୍ୟ ପଦ୍ମ ଅଛି। ପଦ୍ମଟା ନିହାତି ଆବଶ୍ୟକ।
ତେବେ ମୂର୍ତ୍ତି ତିଆରି ପାଇଁ ଧଉଳିରୁ ମାଟି ଏବଂ ନିମାପଡ଼ାରୁ ନଡ଼ା ଆସୁଥିବା କହିଛନ୍ତି କାରିଗର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପାଇଙ୍କ ରିପୋର୍ଟ, ନ୍ୟୁଜ୍ 7।